ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ବାଘଝରନ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗ୍ରାମର ହୁତାସନ ବରିହା ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ବର ବେଶରେ ବୈଦିକ ରୀତିନୀତି ଅନୁସାରେ ଗ୍ରାମ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରି ବାଜା ବାଣ ହୁଳହୁଳି ଦେଇ ହିଲ୍ଲି ଗ୍ରାମର କନ୍ୟା ଘରକୁ ବରାତ ବାହାରିଥିଲେ। ଗ୍ରାମରେ ବାଜା ବାଜି ବର କନ୍ୟା ଘରକୁ ଯିବା ପାଇଁ ଗ୍ରାମ ପରିକ୍ରମା ଚାଲୁଥାଏ। ହେଲେ ବର ଯିବା ପାଇଁ ସଜବାଜ ହୋଇଥିବା କାରରେ ବସିବା ପୂର୍ବରୁ ଘଟିଯାଇଥିଲା ଏକ ବଡ଼ ଅଘଟଣ। ବର ଯିବାକୁ ଥିବା କାରଟି ହଠାତ୍ ଲୋକଙ୍କୁ ମାଡ଼ି ଯାଇଥିଲା, ଫଳରେ 11 ଲୋକ ଗୁରୁତର ହୋଇଯାଇଥିଲେ। ଏହାସହ ଚିକିତ୍ସାଧୀନ ଅବସ୍ଥାରେ ରାଜା ବରିହା ନାମକ ଜଣେ ବ୍ୟକ୍ତିଙ୍କୁ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମୃତ ଘୋଷଣା କରିଥିଲେ। ବାକି ଥିବା ଗୁରୁତର ଆକାଶ ବରିହା, ଗୁଡୁ ବରିହା, ଜୁନେନ ବରିହା ଓ ଅନ୍ୟମାନଙ୍କୁ ଉଚ୍ଚତର ଚିକିତ୍ସା ପାଇଁ ପାଟଣାଗଡ଼ ଓ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ଏହାସହ ଖପ୍ରାଖୋଲ ପୋଲିସ ମୃତ ଶବକୁ ଜବତ କରି ଗାଡ଼ି ଚାଳକ ଦୁର୍ଯ୍ୟୋଧନ ନାଗକୁ ଅଟକ ରଖି ଘଟଣାର ଅଧିକ ତଦନ୍ତ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ହଁ, ତମର୍ ନାଁ କାଣା ଗୋ?
ଯଶୋଦା ବରିହା।
କେନ୍ ଗାଁ?
ବାଇହନ ଠିଆ
ବିହାଘର ଯାଇଥିଲ?
ବିହାଘର ହେଇଥିଲି।
କେନ୍ତା ହେଲା ଟିକେ କହ ତ, ଏଇ ଯେନ୍ ଦୁର୍ଘଟଣାଟା ଘଟଲା ଯେ।
ଏଇଟା ଗାଡ଼ି ଆକ୍ସିଡେଣ୍ଟ ହେନ।
କେନ୍ତା କରି?
କଲା ଚଉରା ବୋହିକିରି ମୁଇଁ ଯାଉଥିନି।
ହଁ।
ଏଇଟା ବରଯାତ୍ରୀ ଯିବା ବେଲେ।
ହୁଁ ହୁଁ
ପଛଆଡ଼ୁ ଗାଡ଼ି ଆସିଛି ଆରୁ ଢୁସିଛି ନା।
କେତେ ଆଘାତ ହେଇଛ ତମେ?
ମୁଁ ଏଇଟା ହେଇଛେ, ଅଣ୍ଟା ଟିକେ ଦରଦ ଲାଗୁଛି।
ଇହାଦେ ଦରଦ ହଉଛି କି?
ହଉଛି ଯେ ହେବାରଟା। ହଁ, ଟିକେ କମ୍ ହେଇଛି।
ତମର ଉପରକେ ଗାଡ଼ି ଚଢ଼ିଗଲା ନିଏ?
ନି ଚଢ଼ିନ, ଏନ୍ତା।
ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ।
କଳାବତୀ ବରିହା, ବାଘଝର।
କାଲିକା ଆପଣଙ୍କର ଗାଁରେ ବିହାଘର ଯିବାର ବେଲେ ଗୋଟେ ଦୁର୍ଘଟଣା ଘଟିଗଲା।
କାଲି ବରାତ ବାହାରିଥିଲା, ତାପରେ ଗାଡ଼ି ଆସିକରି ସମସ୍ତଙ୍କୁ ଧକ୍କା ଦେଇକରି, ଗାଡ଼ି ପିଟିକରି ସବୁ ବହୁତ ରିସେ ଯାଇକରି ଦୁଇ ଚାରି ଲୋକ, କିଛି ହେଲେ ବି ଟୁକେଲ ପିଲା ଦୁଇଟା, ତାପରେ ମୁନୁଷ ପିଲା 8-10 ଲୋକ, ତାପରେ ଗୋଟେ ଛୁଆ ଦୁଇଟା, ତାପରେ ଗୋଟେ ସାଙ୍ଗେ ସାଙ୍ଗେ ପଠେଇଗଲେ। ଆଉ ଗାଡ଼ି ଯାଇକରି ଆଦେ ଡିଜେରେ ପିଟି ହେଲା।
ସେ ଯିଏ ଗାଡ଼ି ଚଲାଉଥିଲା, ଗାଡ଼ି ଚାଳକଟା କାଣା ମଦ ପିଇଥିଲେ କି କାଣା?
ମୁଇଁ ସେଟା କହି ନେଇ ପାରେ।
ଜଣେ ମରିଯାଇଛନ୍?
ହଁ।
ଠିକ୍ ଅଛି।
ରୋହିତାଶ୍ୱ ମେହେର, ନିବାସୀ ବାଘଝରନ। କାଲି ବାଘଝରନ ଗ୍ରାମରେ ଗୋଟେ ବାହାଘର ଥିଲା, ବଢ଼ିଆ ବାହାଘରଟେ। ସେଥିରୁ ତାଙ୍କର ଔଷଧ ଆନନ୍ଦରେ ସେମାନେ ବାହାଘର କରୁଥିଲେ। ବରପିଲାକେ ଗନସନ୍ ଫନସନ୍ ସବୁ କରିକିରି ସବୁ ରେଡ଼ି ହେଇଥିଲା ନ। ଦେବୀ ମନ୍ଦିରକେ ଯେତେବେଳେ ଗଲା, ଦେବୀ ମନ୍ଦିରରୁ ସେ ଫେରିଲା ଟାଇମ୍ରେ ବରାତି ବସବା ଇଏ ବରପିଲାଟା ଗାଡ଼ିରେ ବସବାକେ ଯେ ଗାଡ଼ିବାଲାକେ ଡାକିଲେ। ଯେତେବେଳେ ଡାକିଲେ, ସେ କେନ୍ ହିସାବେ ଆଏଲା, ପିଲାମାନେ ସେ ଡିଜେ ବାଜୁଥିଲା, ସେ ଡିଜେରେ ନଚାନଚି କରୁଥିଲେ, ଅନେକ ଲୋକ ଦେଖାଦୁଖି କରୁଥିଲେ। ସେ ଗାଡ଼ି କେନ୍ତା ହିସାବେ ଆନିକରି କିଛି ନାଇଁ ହେଲେ ବି ଦୁଇଟା ତିନିଟା ଟୁକେଲ ପିଲା ଆଉ ପିଲା ଛୁଆ କରି ମନୁଷ୍ୟ ପିଲା ହେଇକରି ଗୋଟା 6-7 ସବୁ ଇଞ୍ଜୁର୍ଡ଼ ହେଇଛନ୍। ଆରୁ ଗୋଟେ ସକାଳୁ ଆମେ ଦେଖ୍ବାକେ ପାଇଲୁ ଯେ ମେଡ଼ିକାଲରେ ଡେଥ୍ ବୋଲିକିରି ଘୋଷଣା କଲେ।
ସେ ଡେଥ୍ର ନାଁଟା କାଣା ସାର୍?
ଡେଥ୍ର ନାଁ ଟିକେ ପଚରାବା ପଡ଼ବା ଆମକୁ।
କେନ୍ ଗାଁନୁ କେନ୍କେ ଯାଉଥିଲେ ଆଜ୍ଞା?
ଏଇଟା ଘସେନ ଲାଇନ୍ ଯାଉଥିଲେ ବୋଲେ ବାଘଝରରୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।